କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ।
ଜୟ।
ପ୍ରଭୁ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜି କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ପାଇବାର ଗୋଟିଏ ସୂକ୍ଷ୍ମ ମାର୍ଗ ଥାଏ, ଯାହାକୁ ଆମେମାନେ ଜାଣିନାହିଁ ବା ବୁଝୁନେ। ଗୋଟିଏ ଥର ଗୋଟିଏ ଅରଣ୍ୟ ମଧ୍ୟରେ ଗୋଟିଏ ଆଶ୍ରମ ଥାଏ, ଗୁରୁ ଆଶ୍ରମ। ସେ ଆଶ୍ରମରେ ଅନେକ ଗୁଡ଼ିଏ ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ସେ ବିଦ୍ୟା ଅଧ୍ୟୟନ ସମୟରେ ଗୁରୁଦେବ ପାଠ ପଢ଼ାଉଛନ୍ତି, ସମସ୍ତଙ୍କୁ ବିଦ୍ୟା ଶିକ୍ଷା ଦେଉଛନ୍ତି, କହୁଛନ୍ତି ଭଗବାନ ସବୁଠାରେ ବିରାଜମାନ, ଅତ୍ର ତତ୍ର ଅନ୍ୟତ୍ର ସର୍ବତ୍ର ସବୁଠାରେ ବିରାଜମାନ ଅଛନ୍ତି। ଏଇଭଳି ବିଦ୍ୟା ଅର୍ଜନ କରିବା ମଧ୍ୟରେ ଗୋଟିଏ ଜିଜ୍ଞାସୁ ଛାତ୍ର ପଚାରିଲା ଗୁରୁଙ୍କୁ, ଗୁରୁଦେବ, ମୁଁ ମଧ୍ୟ ସେଇଆ ପିଲାବେଳୁ ଶୁଣିଛି, ମୋ ମାତା ମଧ୍ୟ ମୋତେ କୁହନ୍ତି ଯେ ଭଗବାନ ସବୁଠାରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ଆମେ ଯେଉଁଠି ଖୋଜିବା, ଯେଉଁ ସ୍ଥାନରେ ଖୋଜିବା ଭଗବାନଙ୍କୁ ପାଇବା, ତାହେଲେ ଭଗବାନ ଆମକୁ ଦେଖାଯାଉନାହାନ୍ତି କାହିଁକି?
ସର୍ବତ୍ର ବିରାଜମାନ। ଆଉ ସର୍ବତ୍ର।
ଆମେ କାହିଁକି ଭଗବାନଙ୍କୁ ଦେଖିପାରୁନାହୁଁ? ଗୁରୁଦେବ କହିଲେ ଭଗବାନ କୁହନ୍ତି, କ'ଣ କୁହନ୍ତି? ନ କାଷ୍ଠେ ବିଦ୍ୟତେ ଦେବୋ ନ ପାଷାଣେ ନ ମୃନ୍ମୟେ ଭାବେ ଚ ବିଦ୍ୟତେ ଦେବୋ ତସ୍ମାତ୍ ଭାବ ହି କାରଣ। କହିଲେ ମୁଁ କାଠରେ ନାହିଁ କି ମୃନ୍ମୟୀ ମୂର୍ତ୍ତିରେ ନାହିଁ କି କୌଣସି ମାଟିରେ, ମାଟି ମୂର୍ତ୍ତିରେ ନାହିଁ କି କୌଣସି ପାଷାଣରେ ନାହିଁ। ମୁଁ କେଉଁଠି ଅଛି ନା ଭାବେ ଚ ବିଦ୍ୟତେ ଦେବ, ଯେଉଁ ସ୍ଥାନରେ ଭାବ ଅଛି, ଯେଉଁଠି ଭକ୍ତି ଅଛି, ଭଗବାନ ସେଇଠି ବିରାଜମାନ କରନ୍ତି।
ଜୟ ଜଗନ୍ନାଥ।
ଏ ପିଲାଟି କିଛି ବୁଝିପାରିଲା ନାହିଁ। କହିଲା, ଗୁରୁଦେବ, ଇଏ କ'ଣ ଭଗବାନ ଭାବରେ ଆସିବେ, ଭାବ କ'ଣ ଆମେ ତ ଜାଣିନୁ, କେମିତି ଭଗବାନଙ୍କୁ ପାଇବୁ? ସେଠୁ ଗୁରୁଦେବ ପଠେଇଲେ ଛାତ୍ରକୁ, କହିଲେ ତୁମେ ଗୋଟିଏ କାମ କର, ଯାଅ ଗୋଟେ ପାତ୍ରରେ ଗୋଟିଏ ଦୁଗ୍ଧ ନେଇକି ଆସିବ। ସେଇଠୁ ପିଲାଟି ଗଲା, ଗାଁକୁ ଗଲା, ମାଆଙ୍କ ଠାରୁ ଗୋଟେ ପାତ୍ରରେ ଦୁଗ୍ଧ ନେଇକି ଆସିଲା, କ୍ଷୀର ନେଇକି ଆସିଲା। ଆଣିକି ଗୁରୁଦେବଙ୍କୁ ଦେଖେଇଲା। କହିଲା, ଗୁରୁଦେବ ମୁଁ ଆଣିଲି। ନା କ'ଣ ଆଣିଛ, ତା ଭିତରେ କ'ଣ ଅଛି ଦେଖିଲ? ନା ଆ ଭିତରେ କ୍ଷୀର ଅଛି, ମୁଁ କହିଲେ ଆପଣ ଆଣିବା ପାଇଁ, ମୁଁ ନେଇକି ଆସିଲି, ଆ ଭିତରେ କ୍ଷୀର ଅଛି। ନା ତା ଭିତରେ ଆହୁରି ବହୁତ ଜିନିଷ ଅଛି। ନା କ'ଣ ଅଛି? ନା ତା ଭିତରେ ଦହି ଅଛି, ତୁମେ ଦେଖିପାରୁଛ? ନା ଦେଖିପାରୁନି। ତା ଭିତରେ ଲହୁଣୀ ଅଛି, ତୁମେ ଦେଖିପାରୁଛ? ପିଲା କହୁଛି ନାଇଁ ଦେଖିପାରୁନି। ତା ଭିତରେ ଘିଅ ଅଛି, ତୁମେ ଦେଖିପାରୁଛ? କହିଲେ ନା ମୁଁ ଦେଖିପାରୁନି। ନା ତାକୁ ଆମେ କେମିତି ଦେଖିପାରିବା? ନା ଯଦି କ୍ଷୀରକୁ ଦହି କରିବା, ଦହିକୁ ଲହୁଣୀ କରିବା, ଲହୁଣୀକୁ ବସେଇବା, ମାରିବା, ତାପରେ ତା ଦେହରୁ ଘିଅ ବାହାରିବ, ଆମେ ପାଇବା। ତେଣୁ ଭଗବାନ ହେଉଛନ୍ତି ସେଇ ଘିଅ ସଦୃଶ। ଏ ଭବ ସଂସାରରେ ଯଦି ଆମେ ମନ୍ଥନ କରିବା, କେଉଁ ମନ୍ଥନ? ନା ଭକ୍ତି ଭାବ ଭଜନର ମନ୍ଥନ ଯଦି ଆମେ କରିବା, ନାମ କୀର୍ତ୍ତନର ମନ୍ଥନ କରିବା, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା। ଭଗବାନଙ୍କୁ ପାଇବା ପାଇଁ ଏଇସବୁ ମାର୍ଗ ଦରକାର। ଆଜି ଏଇ କଥା କହିବାର ତାତ୍ପର୍ଯ୍ୟ, ଯଦି ଆରମ୍ଭ ହୋଇଯାଇଛି ଆମର ପବିତ୍ର କାର୍ତ୍ତିକ ମାସ, ଯେଉଁ ମାସ ଅତ୍ୟନ୍ତ ପବିତ୍ର ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଚରଣାରବିନ୍ଦ ପ୍ରାପ୍ତି ନିମିତ୍ତ ଏହି ମାସ ହେଉଛି ଏକ ଦାମୋଦର, ଅର୍ଥାତ୍ ଦାମୋଦରଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବାର ଏହା ହେଉଛି ଏକ ପ୍ରମୁଖ ମାସ।
ଦାମୋଦର,
ଏହି ଯେଉଁ କାର୍ତ୍ତିକ ମାସ, ପ୍ରତ୍ୟେକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦିଅନ୍ତି, ଏହି କାର୍ତ୍ତିକ ମାସରେ ଯିଏ ପ୍ରାତଃ ସ୍ନାନ କରି ଏକ ସମୟରେ ହବିଷାନ ଭୋଜନ କରି ଯିଏ ଏହି ବ୍ରତ ପାଳନ କରେ, ସେ ଶେଷରେ ବୈକୁଣ୍ଠରେ ବାସ ଲାଭ କରେ, ବୈକୁଣ୍ଠରେ ଭଗବାନ ତାକୁ ବାସ ଦିଅନ୍ତି। ତେଣୁ ଏହି କାର୍ତ୍ତିକ ମାସରେ ଭଗବାନଙ୍କୁ ପାଇବା ପାଇଁ ଅତି ସହଜ ମାର୍ଗ। ଯଦି ଏହି ମାସରେ ଆପଣମାନେ ଶୁଦ୍ଧ ଶାକାହାରୀ ଅନ୍ନାଦି ଭୋଜନ କରିବେ, ତାହେଲେ ନିଶ୍ଚିତ ଭଗବାନଙ୍କ ପ୍ରାପ୍ତି ହେବେ। କିନ୍ତୁ ଆହୁରି ଗୋଟିଏ କଥା ମନେ ରଖିବେ, ଏଇ ଯେଉଁ କାର୍ତ୍ତିକ ମାସ, ଏଇଥିରେ କାହାରିକୁ ଦୁଃଖ ଦେବେ ନାହିଁ। ଯଦି ଗୋଟିଏ ଯୋଗୀ ଭିକାରୀ ଗୃହକୁ ଆସୁଛି, ତାକୁ ଯଥାସମ୍ଭବ ଦାନ କରିବେ। କୌଣସି ସ୍ଥାନରେ କାହାକୁ ନିରୁପାୟ ଦେଖୁଛନ୍ତି, ତାକୁ ଉପାୟ ବତାନ୍ତୁ। କାହାକୁ ସାହାଯ୍ୟ କରିବାର ଅଛି, ସାହାଯ୍ୟ କରନ୍ତୁ। ଏ ମାସର ଗୋଟିଏ ମାତ୍ର ସାହାଯ୍ୟ ଆପଣଙ୍କୁ ସାରା ଜୀବନ ପାଇଁ ବୈକୁଣ୍ଠ ପ୍ରାପ୍ତିର ମାର୍ଗ ଦେଖାଇବ, ଭଗବତ ପ୍ରାପ୍ତିର ମାର୍ଗ ଦେଖାଇବ, ଭଗବାନଙ୍କ ପାଦ ଦର୍ଶନର ମାର୍ଗ ଦେଖାଇବ। ତେଣୁ ଏଇ ମାସ ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ ହଉ। ସମସ୍ତେ ଶୁଦ୍ଧତା ଶାକାହାରୀର ଜୀବନଯାପନ କରନ୍ତୁ। ଏହି ମାସରେ ଭଗବାନଙ୍କ ଚିନ୍ତନ ଅତ୍ୟନ୍ତ ରୂପରେ କରନ୍ତୁ। ନିଶ୍ଚିତ ଭାବରେ ଏହି ମାସ କ'ଣ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯିବ। ବୋଲ ଭଗବତ ବାସୁଦେବଙ୍କ ପ୍ରୀତି ବୋଲାନନ୍ଦେ।